ଆଜି ଶିବରାତ୍ରିରେ ଆମେ ସବୁ କୁଆଡ଼େ ବାହାରିଲୁ, ଯାଇକି ପହଞ୍ଚିଲା ପରେ ସେଠି ଆପଣମାନେ ଜାଣିବେ।
ଆପଣ ଦେଖିପାରିବେ।
ଦେଖନ୍ତୁ, ସୋନକ ବାବା ଆଗରେ ବସିଯାଇଛନ୍ତି, ଯିବା ପାଇଁ ରେଡ଼ି। ପୁରା ହିରୋ ହେଇଯାଇଛନ୍ତି ଆଜି ନୂଆ ଡ୍ରେସ୍ ପିନ୍ଧିକି। ହାଏ କରିଦେଲ, ହାଏ କରିଦେଲ। ମତେ ଅନା, ହାଏ କୁହ ଭଲସେ। ହର ହର ଶମ୍ଭୁ କହିଦେଲ ଟିକେ ଭଲସେ କୁହ, ଜୋରେ କୁହ। ଭଲ ଭଲ ଶମ୍ଭୁ। ଏଇଠି ଭାଉଜ। ଆମେ ସବୁ କୁଆଡ଼େ ବାହାରିଲୁ ଆଜି, ଯାଇକି ସେଠି ଦେଖାହବ କୁଆଡ଼େ ଆମେ ଯାଉଛୁ।
ଏଠି ଏତେ ଭିଡ଼, ପୁରା ଠେଲା ପେଲା, ଆମେ ସବୁ ମରିଯିବୁ ଏଠି, ଏତେ ଠେଲା ପେଲା। ଚାଲ ଦେଖିବା କ'ଣ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସାରା ଦୋକାନ ବସିଛି। ସମସ୍ତେ ବୁଲୁଛନ୍ତି। ଗେଲୁ, ଆସ ଯିବା। ଟେଡିଟା ଭଲ ହେଇଛି ନା?
ଆମେ ଏବେ ବାବାଙ୍କୁ ଦର୍ଶନ କରି ସାରିଲୁ।
ଘରକୁ
ଦର୍ଶନ ସରିଲାଣି, ଏବେ ଫେରୁଛୁ।
ବାଟରେ ତ କେତେ ଖରା, ଆଉ ବାଟରେ ଆଉ କଣ, ଘରେ ଯାଇ ପହଞ୍ଚିଲେ।
ବହୁତ ଦୋକାନ ପଡ଼ିଛି।
ଗେଲୁ ଏଠି ବାଛୁରୀ ସାଙ୍ଗରେ ଖେଳୁଛି। ଗେଲୁ, ବାଛୁରୀ ନେଇଯିବା ଘରକୁ? ଆସ, ଏବେ ଘରକୁ ଯିବା। ଏଠି ବାଉଁଶ ରାଣୀ ଖେଳ ହେଉଛି, ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବରଗଛଟେ ରାସ୍ତାରେ ପଡ଼ିଲା ହେଲା।
ଏଠି ଚାରିଟା ଭୂତ ରୁହନ୍ତି।
ଦିନରେ ବି ଡର ମାଡ଼ୁଛି ଦେଖିଲା ବେଳକୁ, ଆଉ ରାତିରେ ତ ଛାଡ଼ନ୍ତୁ।
କହିଲେ ନ ସରେ। ଆଉ ମୋତେ ତ ଜଣା ପଡ଼ୁଛି ଏଠି ଚାରିଟା ବେଳେ ଭୂତ ଥିବ। ସତରେ ଗେଲୁ ବାପା, ଦେଖୁନୁ କ'ଣ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦିଅରକୁଣ୍ଡ ମେଳା ବସେ ମକର ସଂକ୍ରାନ୍ତିରେ। ଆମେ ଆସିପାରିନଥିଲୁ। ଏଠି ଗଲାବେଳକୁ ବାଟରେ ଏଇ ମନ୍ଦିରଟା, ଆମେ ଘରକୁ ଫେରୁଥିଲୁ, ଏଇ ମନ୍ଦିରଟା ବାଟରେ ପଡ଼ିଲା।
ଆମେ ମା ପୁଅ ଆସିଛୁ, ଟିକେ ବୁଲି ଯାଉଛୁ ଆଉ।
ଆମେ ଟିକେ ବୁଲିବାଲିକି ପଳେଇବୁ ଆଉ ସବୁ ମନ୍ଦିର ଏକାଥରେ ଦର୍ଶନ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଚାଲନ୍ତୁ ଭିତରକୁ ଯିବା। ଚାଲ। ହଉ ଚାଲ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଛି। ବାହାରୁ ଟିକେ ଦର୍ଶନ କରି ପଳେଇବା ଆଉ।
ବୁଆ ଇଏ କରିବ।
ସୋନକ ଏଠି ଦୁଷ୍ଟ ହେଉଛି, ଚାରିଆଡ଼େ କୁଆଡ଼େ ବୋଲି କୁଆଡ଼େ ପଳଉଛି। କହୁଛି, ମୋତେ ଛାଡ଼ିଦିଅ, ମୁଁ ଖାଲି ବୁଲିବି, ଏକା ଏକା ବୁଲିବି, ମୋତେ କେହି ଧରିବା ଦରକାର ନାହିଁ। ଏଠି ନୃସିଂହ ଦେବ ଅଛନ୍ତି।
ସେଟା ପାଖକୁ ନେଇକି ଜୁମ୍ କରିକି ଦେଖ।
ଏଠି ପୌରାଣିକ କଥା ରହିଛି, ଯେଉଁଠିକି ଲକ୍ଷ୍ମଣ ସୀତା ମାଙ୍କ ପାଇଁ କୁଣ୍ଡ ଖନନ କରିଥିଲେ, ଯେଉଁଥିରେ କି ସୀତା ମା ଗାଧେଇବା ପାଇଁ। ଏଇଠି ସେଇ ଜାଗା। ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବା କେଉଁଠି କ'ଣ ରହିଛି। ଏଠି ଦୁର୍ଗା ମା, ସରସ୍ୱତୀ ମା। ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ଦେଖିକି ଆସ୍ତେ ଗୋଡ଼।
ଆମେ ଅବେଳରେ ଆସିଛୁ, ମନ୍ଦିର ସେଥିପାଇଁ ପହଡ଼ ପଡ଼ିଯାଇଛି। ରାମ ଲକ୍ଷ୍ମଣ ସୀତା ମନ୍ଦିର ଅଛନ୍ତି। ମନ୍ଦିରରେ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ରହିଛି। ପୌରାଣିକ କଥା ରହିଛି, ବହୁତ ପୁରୁଣା ମନ୍ଦିର।
ମନ୍ଦିର ତିଆରି ହେଇଛି, ନୂଆ ତିଆରି ହେଇଛି ସେଇ।
ଚାଲ।
ଧୀରେ ଧୀରେ।
ଗୋଡ଼ ତାତିଯିବ। ଆସିଛୁ, ଆସିଛୁ, ଆମେ ବୁଲୁଛୁ।
ବୁଲୁଛ? ତମେ ବୁଲୁଛ?
ଆମେ ବୁଲୁଛୁ।
ଦିଦି କୁଆଯାଇଛି? ଦିଦି ଯାଇଛି ତା ମାମୁଁ ଘର। ଦିଦି ଆଜି ଭିଡିଓରେ ନାହିଁ।
ଦିଦି ମାମୁଁ ଘର ଯାଇ, ଆମେ ଛାଇରେ ଛିଡ଼ା ହେଇ।
ଚାଲ, ସେଠିକି ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ସୀତା କୁଣ୍ଡ କୋଉଠି, ଯେଉଁଠି ଲକ୍ଷ୍ମଣ ସୀତା ମାଙ୍କ ପାଇଁ କୁଣ୍ଡ ତିଆରି କରିଥିଲେ ତାଙ୍କ ଗାଧେଇବା ପାଇଁ। ସେପଟରେ ବି ଆଉ କ'ଣ ଛୋଟ ଛୋଟ ମନ୍ଦିର ସେଠି ଅଛି। ଏଇଟା ବ୍ରିଜଟା। ଏ ଭଦ୍ରକର ସାଳନ୍ଦୀ ନଦୀ। ବହୁତ।
ତମେ ନୁହଁ, ତମେ ନୁହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କୁଣ୍ଡ, ଯେଉଁଠିକି ସୀତା କୁଣ୍ଡ ନାମରେ ପରିଚିତ, ଆଉ ଯେଉଁଠି ଲକ୍ଷ୍ମଣ ଶର ମାରିଥିଲେ ସୀତା ମାଙ୍କ ପାଇଁ। ମକର ସଂକ୍ରାନ୍ତିରେ ବହୁତ ବଡ଼ ମେଳା ଏଇଠି ବସେ। ଆମେ ଏଥର ଆସିପାରିନଥିଲୁ।
ଆଉ ବର୍ତ୍ତମାନ ତ କିଛି ମେଳା ନାହିଁ ସେମିତି। ପ୍ରତିଦିନ ପୂଜା ହେଲା ଭଳିଆ ପୂଜା ହେଉଛି ଏଇଠି। ଏଇଠି ମନ୍ଦିର। ହଁ।
ଯୋଉଟା ଗଣ୍ଡଟା ଏଇଟା। ସେଠି ପୂଜା କରନ୍ତି।
ସେଇଠି ସର ମାରିଥିଲେ। ଭିଡ଼ିଓ କରୁଛି। ହୁଁ, ହଁ। ସେପଟରେ ଦିଅ।
ଯାନା, ଏଠି ଗୋଡ଼ ଝିଟିକି ପଡିବ।
ଫ୍ରେଣ୍ଡ, ସେଠି ସୋନ ଖାଲି ପାଣିକୁ ଯିବା ପାଇଁ କ'ଣ ହେଉଛି, କହୁଛି ଗାଧେ, ଉଦା କରିଦେଲାଣି ସବୁ। ପଡ଼ିବୁ ପାଣିରେ, ବଦମାସି ହେଉଛି। ଦେଖ ଦେଖ ଦେଖ।
ଗେଲୁ, ପଳେଇ ଆସ, ବଦ ହୁଅନି, ଥଣ୍ଡା ଧରିବ।
ଏଇଟା କିନ୍ତୁ ଗଭୀର, ଏଇଟା ଗଭୀର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଆସିକି ଘରେ ପହଞ୍ଚି ସାରିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଛୁ, କିନ୍ତୁ ଏ ବାବୁଙ୍କର ଆହୁରି କାମ ସରିନାହିଁ। ସୋନକ ତାର କ'ଣ ବସିକି ଖେଳୁଛି ଆଉ ଏ ଶାଢ଼ୀ କ୍ୟାଟଲଗକୁ ଧରିକି କ'ଣ ତାର କରୁଛି। ଅନେଇଲୁ ଉପରକୁ, ଉପରକୁ ଅନା। ଏଠି ସମସ୍ତେ ଖାଉଛନ୍ତି। ମନ୍ଦିର ଦର୍ଶନ ସରିଲା ପରେ ଖିଆଖିଇ ଚାଲିଛି। ସୋନକ ବାବା ପୁରୀ ଆଉ ଅମୁଲ ଖାଉଛନ୍ତି। କି ହସ! ଆମର ଆଜି ପୁରୀ ଆଉ ଏଇ ତରକାରୀ ହେଇଛି। ମଟର ତରକାରୀ, ପୁରୀ ହେଇଛି। ଆଜି ତ ବିନା ପିଆଜ ରସୁଣ ଉପାସ।